ନମସ୍କାର ବନ୍ଧୁଗଣ, 29 ଅକ୍ଟୋବର ମଙ୍ଗଳବାର ଦିନ ପଡ଼ୁଅଛି ପବିତ୍ର ଧନତେରସ୍ ପର୍ବ। ଧନତେରସ୍ ଦିନ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଗୋଟିଏ, ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ବନ୍ଧୁମାନେ, 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଦୀପାବଳିର ଏହି ମହାପର୍ବରେ ଧନତେରସର ପର୍ବ ସବୁଠାରୁ ପ୍ରଥମ ଦିନ ମନାଯାଇଥାଏ ଏବଂ ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସ୍ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦିକର ଦେବତା ରୂପେ ପୂଜା କରାଯାଇଥାଏ। ଧନତେରସ୍ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତା ସହିତ ଏହି ଦିନ କିଣାକିଣି କରିବା ବି ବହୁତ ଶୁଭ ମନାଯାଇଥାଏ। ଧନତେରସ୍ ଦିନ ସବୁ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇପାରିବ। ଏହି ବିଶେଷ ରୂପରେ ସୁନା ଏବଂ ଚାନ୍ଦିର ବା ବାସନକୁସନ ଆଦି କିଣାକିଣି କରାଯାଇଥାଏ। ଧନତେରସ୍ ଦିନ ଏହି ପ୍ରକାରର ବିଶେଷ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏମିତି ମାନ୍ୟତା ଅଛି କି ଧନତେରସ୍ ଦିନ ଆମେ ଯେଉଁ ବି ବସ୍ତୁ କିଣିକି ଘରକୁ ଆଣିଥାଉ, ତାହା 13 ଗୁଣ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ ଧ୍ୟାନ ରଖିବାର ଅଛି କି ଏମିତି କୌଣସି ଭୁଲ ନ କରନ୍ତୁ, ଏମିତି ବସ୍ତୁ କିଣିକି ଆଣନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କ ଘରକୁ ଅଶୁଭତା ଆସିଥାଏ। ତେବେ ଧନତେରସ୍ ଦିନ ଏହି ଜିନିଷ କ'ଣ ଅଟେ ଯାହାକୁ ଆଣିବା ଅତି ଅଶୁଭ ହୋଇଥାଏ? ଖାସ୍ କରି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସେହି 13ଟି ବିଶେଷ ଜିନିଷ ମଧ୍ୟରୁ ଆପଣଙ୍କୁ କିଛି ନା କିଛି ବସ୍ତୁ କିଣିକି ଆଣିବାର ଦରକାର ଅଛି। ଯଦି ଆପଣ ଏହି ସମସ୍ତ 13ଟି ଜିନିଷ ନ କିଣି ପାରିବେ, ତ ଏଥିମଧ୍ୟରୁ ଯେଉଁଟା ବି ଆପଣ ଆପଣଙ୍କର ସମର୍ଥ ଅନୁଯାୟୀ କିଣିପାରିବେ, ସେହି ବସ୍ତୁକୁ ଆପଣ ନିଶ୍ଚୟ କିଣିକି ଆଣନ୍ତୁ। ଆପଣ ଧନତେରସ୍ ଦିନ ମା ଲକ୍ଷ୍ମୀ, ଭଗବାନ କୁବେର ଏବଂ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଘରେ ସର୍ବଦା ଧନଧାନ୍ୟରେ ଭରି ରହିଥାଏ। ଧନତେରସ୍ ଦିନ ଯେଉଁ ଲୋକ ସୁନା ଚାନ୍ଦି ବନା ହୋଇଥିବା ଆଭୂଷଣ କିମ୍ବା ସୁନା ଚାନ୍ଦି କିଣିବେ ନାହିଁ, ସେମାନେ ବି ଏମିତି କିଛି ଜିନିଷ କିଣିବାର ଦରକାର। ତେବେ ଆସନ୍ତୁ ଜାଣିବା ସେହି ସବୁ ଚମତ୍କାରୀ ବସ୍ତୁ ଗୁଡ଼ିକ କ'ଣ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ପ୍ରଥମ ବସ୍ତୁଟି ଅଟେ ଧନିଆ। ଧନତେରସ୍ ଦିନ ଆପଣ କିଛି କିଣନ୍ତୁ କିମ୍ବା କିଛି ନ କିଣନ୍ତୁ, କିନ୍ତୁ ଧନିଆ ଅବଶ୍ୟ କିଣିକି ଆଣନ୍ତୁ। ଧନିଆ ଆଣିକରି ଦୀପାବଳି ଦିନ ଏହାକୁ ପୂଜା କରିସାରିଲା ପରେ ଘରର ଚାରିଆଡ଼େ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ, ଧନ ସଞ୍ଚୟ ହେବା ଆରମ୍ଭ ହୋଇଥାଏ, କାରଣ ଧନିଆ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଦ୍ୱିତୀୟ ବସ୍ତୁଟି ଅଟେ ଝାଡ଼ୁ। ଧନତେରସ୍ ଦିନ ନୂଆ ଝାଡ଼ୁ ଘରକୁ ଆଣିଲେ ବହୁତ ଶୁଭ ମନାଯାଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ ଏବଂ ଏମିତି ମନାଯାଇଥାଏ କି ନୂଆ ଝାଡ଼ୁକୁ ଧନତେରସ୍ ଦିନ ପ୍ରଥମେ ପୂଜା କରିକି ତାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଯଦି ଆପଣ ପାରିବେ ତ ଧନତେରସ୍ ଦିନ ଗୋଟିଏ ଝାଡ଼ୁର ଗୁପ୍ତଦାନ କରିବା ଦରକାର। ଏହାକୁ ଆପଣ ମନ୍ଦିର ଆଗରେ ରଖିପାରିବେ। ଯଦି ଏହି ଦିନ ଲୁଣ ବି କିଣିକି ଆଣିବା ଉଚିତ। ଧନତେରସ୍ ଠାରୁ ନେଇକି ଦୀପାବଳି ପର୍ଯ୍ୟନ୍ତ ପାଣିରେ ଲୁଣ ମିଶାଇ ଘର ପୋଛା ଅବଶ୍ୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ଘରର ନକାରାତ୍ମକ ଉର୍ଜା ବି ଦୂର ହୋଇଯାଇଥାଏ, କାରଣ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଏହି ଦିନ ଲୁଣ ଘରକୁ ଆଣିବା ଦ୍ୱାରା ଘରେ ଧନ ବଢ଼ିଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଚତୁର୍ଥ ବସ୍ତୁଟି ହେଉଛି ଗୋମତୀ ଚକ୍ର। ଆପଣ ଧନତେରସ୍ ଦିନ ଗୋମତୀ ଚକ୍ର ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଘରେ ଆଣି ରଖିଲେ ବାସ୍ତୁଦୋଷ ବି ଦୂର ହୋଇଥାଏ ଏବଂ ଘର ପରିବାରରେ କୌଣସି ସଦସ୍ୟଙ୍କ ଭିତରେ ଆତ୍ମବିଶ୍ୱାସର କମି ହୋଇନଥାଏ।
ବା କମିଥିଲେ, ତ ଧନତେରସ୍ ଦିନ ଗୋମତୀ ଚକ୍ର ଆଣିକରି ତାଙ୍କର ହାତରୁ ପୂଜା କରିକି ଏହାକୁ ନେଇ ଆପଣଙ୍କର ଠାକୁର ଘରେ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଯାହା ବି ସମସ୍ୟା ଅଛି, ତାହା ଧୀରେ ଧୀରେ ଦୂର ହୋଇଯାଇଥାଏ। ଏହିସବୁ ବସ୍ତୁ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ପଞ୍ଚମରେ ହେଲା କଉଡ଼ି। ଆପଣ ଧନତେରସ୍ ଦିନ କଉଡ଼ି ନିଶ୍ଚୟ ଘରକୁ ଆଣନ୍ତୁ। କୁହାଯାଏ ଯେ ଯେଉଁ ଘରେ କଉଡ଼ି ଥାଏ, ସେହି ଠାରେ ମା ଲକ୍ଷ୍ମୀଙ୍କର ସଦା ବାସ ରହିଥାଏ। କଉଡ଼ି ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଆପଣ ଧନତେରସ୍ ଦିନ 5ଟି, 7ଟି, 11ଟି ବା 13ଟି କଉଡ଼ି ଆଣିକରି ଧନତେରସ୍ ଦିନ ସନ୍ଧ୍ୟା ସମୟରେ ବା ଦୀପାବଳି ଦିନ ରାତିରେ ଏହାକୁ ପୂଜା କରିକି ଏକ ଲାଲ କପଡ଼ାରେ ବାନ୍ଧିକି ଆପଣଙ୍କୁ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦେବାର ଅଛି। ପ୍ରତ୍ୟେକ ବର୍ଷ ଆପଣ ଏହି ପୁରୁଣା କଉଡ଼ିକୁ ପୂଜା କରିପାରିବେ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କୁ କଉଡ଼ି କିଣିବାର ଆବଶ୍ୟକତା ନାହିଁ। ଷଷ୍ଠ ବସ୍ତୁଟି ଅଟେ ଶ୍ରୀଯନ୍ତ୍ର। ବନ୍ଧୁମାନେ, ଏହି ଧନତେରସ୍ ଦିନ ଶ୍ରୀଯନ୍ତ୍ର ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ଶ୍ରୀଯନ୍ତ୍ର ଯେଉଁ ଘରେ ଥାଏ, ନିୟମିତ ରୂପେ ଶ୍ରୀଯନ୍ତ୍ରର ପୂଜା ଯେଉଁ ଘରେ ହୋଇଥାଏ, ସେଠାରେ କେବେ ବି ଧନର ଅଭାବ ହୋଇନଥାଏ। ଧନତେରସ୍ ଦିନ ଶ୍ରୀଯନ୍ତ୍ର ନିହାତି କିଣିକି ଆଣନ୍ତୁ। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଘରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ସପ୍ତମ ବସ୍ତୁଟି ଅଟେ ସପ୍ତମୁଖୀ ରୁଦ୍ରାକ୍ଷ ମାଳା କିମ୍ବା ସପ୍ତମୁଖୀ ରୁଦ୍ରାକ୍ଷ। ଯଦି ଆପଣମାନେ ଧନତେରସ୍ ଦିନ ସପ୍ତମୁଖୀ ରୁଦ୍ରାକ୍ଷକୁ ଘରକୁ ଆଣିଥାନ୍ତି ଏବଂ ତାହାର ସଠିକ୍ ବିଧିବିଧାନରେ ପୂଜା କରିଥାନ୍ତି କିମ୍ବା ଭଗବାନ ଶିବଶଙ୍କରଙ୍କର ପୂଜାରେ ଆପଣ ଏହି ରୁଦ୍ରାକ୍ଷକୁ ପ୍ରୟୋଗ କରିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ କୌଣସି ସମସ୍ୟା, କଷ୍ଟ ଦେଖାଯାଇନଥାଏ, କୌଣସି ପ୍ରକାରର ଅକାଳ ମୃତ୍ୟୁର ଭୟ ରହିନଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ବାସ ସଦା ସର୍ବଦା ବନି ରହୁ, ପୁରା ବର୍ଷ ଆପଣଙ୍କ ଘରେ ଧନର କମି ନ ରହୁ, ତ ଏମିତିରେ ଧନତେରସ୍ ଦିନ ଆପଣ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଷ୍ଟମ ବସ୍ତୁଟି ହେଉଛି ମାଟି ଦୀପ। ଆପଣ ଧନତେରସ୍ ଦିନ ମାଟିର ଦୀପ କିଣିକରି ନିଶ୍ଚୟ ଆଣନ୍ତୁ। ମାଟିର ଦୀପ ଆପଣ ଆପଣଙ୍କର ସମର୍ଥ ଅନୁସାରେ କିଣିକି ଆଣିପାରିବେ। ଯଦି ସମ୍ଭବ ହେଉଛି, ତେବେ କୌଣସି ଗରିବ ଲୋକଙ୍କୁ ମାଟିର ଦୀପ ଦାନ କରିପାରିବେ। ନବମ ବସ୍ତୁଟି ହେଉଛି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ଏମିତିରେ ତ ମାଟିର ମୂର୍ତ୍ତି ଘରକୁ ଆଣିବା ଶୁଭ ହୋଇଥାଏ, କିନ୍ତୁ ଯଦି ଆପଣ ମାଟିର ମୂର୍ତ୍ତି ଆଣିବାକୁ ଚାହୁଁନଥିବେ, ଧାତୁର ମୂର୍ତ୍ତି ଯେମିତି ଚାନ୍ଦି, ସୁନାର, ପିତ୍ତଳ ମୂର୍ତ୍ତି ବି ଘରକୁ ଆଣିପାରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ମାଟିର ବା ମୂର୍ତ୍ତି ଅଛି, ତ ଜରୁରୀ ନୁହେଁ କି ପ୍ରତ୍ୟେକ ଦୀପାବଳି ଦିନ ବା ଧନତେରସ୍ ଦିନ ମୂର୍ତ୍ତି କିଣିକି ଆଣିବେ। ଯଦି ଆପଣଙ୍କ ପାଖରେ ମାଟିର ମୂର୍ତ୍ତି ଅଛି, ତାହେଲେ ବିସର୍ଜନ କରି ଆପଣ ଧନତେରସ୍ ଦିନ ନୂଆ ମୂର୍ତ୍ତି ଆଣି ତାଙ୍କୁ ପୂଜା କରିବା ଦ୍ୱାରା ବା ପୂଜା କରିବା ଦରକାର। ଧନତେରସ୍ ଦିନ ଆପଣ ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିବେ। ସେଥିରେ ଯେମିତି ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀ ଠିଆ ହୋଇନଥିବେ। ଯଦି ଆପଣ ଠିଆ ହୋଇଥିବା ମୂର୍ତ୍ତି ଆଣିବେ, ତାହେଲେ ତାକୁ ଚଞ୍ଚଳ ମନାଯାଇଥାଏ। ଯଦି ଆପଣ ଠିଆ ହୋଇଥିବା ମୂର୍ତ୍ତି ଘରକୁ ଆଣିବେ, ତ ଘରେ ଧନର ଅଭାବ ଦେଖାଯାଇପାରେ। ଗଣେଶଙ୍କର ମୂର୍ତ୍ତି କିଣିବା ବେଳେ ଧ୍ୟାନ ଦେବେ ଯେ ତାଙ୍କର ଶୁଣ୍ଢ ଯେମିତି ବାମ ପଟକୁ ମୋଡ଼ି ହୋଇ ରହିଥିବ ଏବଂ ତାଙ୍କର ବାହନ ମୂଷା ବି ନିଶ୍ଚୟ ରହିଥିବ ଏବଂ ତାଙ୍କର ହାତରେ ମୋଦକ ବା ଲଡ଼ୁ ନିଶ୍ଚୟ ଥିବ। ଏବଂ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି କିଣିବେ, ମା ଲକ୍ଷ୍ମୀ ଯେମିତି ପଦ୍ମ ଫୁଲ ଉପରେ ବସିଥିବେ, ଏମିତି ମୂର୍ତ୍ତି ଆପଣଙ୍କ ଘରକୁ ଆଣିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦଶମରେ ହେଲା କୁବେର ଯନ୍ତ୍ର। ଆପଣ ଧନତେରସ୍ ଦିନ କୁବେର ଯନ୍ତ୍ର ନିଶ୍ଚୟ କିଣିକି ଆଣନ୍ତୁ। କୁବେର ଯନ୍ତ୍ର ଯେଉଁ ଘରେ ଥାଏ, ସେଠାରେ ଧନର ଦେବତା କୁବେରଙ୍କର ବାସ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀ ବି ସେଠାରେ ବାସ କରିଥାନ୍ତି। ଆଉ ଗୋଟିଏ କଥା ନିହାତି ଧ୍ୟାନ ରଖିବେ ଯେ ଆପଣ କୁବେର ଯନ୍ତ୍ରକୁ ଉତ୍ତର ଦିଗରେ ସ୍ଥାପନା କରିବା ଦରକାର। ଏହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଆପଣଙ୍କ ଘରର ବାସ୍ତୁଦୋଷ ବି ଦୂର ହୋଇଥାଏ ଏବଂ ବେପାରରେ ଉନ୍ନତି ମଧ୍ୟ ହୋଇଥାଏ। କେତେକ ଲୋକ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କର ପରିଶ୍ରମିକ ହିସାବରେ ତାଙ୍କୁ ଫଳ ମିଳିନଥାଏ। ସର୍ବଦା ଧନର ଅଭାବ ଦେଖା ଦେଇଥାଏ। ଏମିତି ଲୋକଙ୍କୁ ଧନତେରସ୍ ଏବଂ ଦୀପାବଳି ଦିନ ଯଦି କୁବେର ଯନ୍ତ୍ର ବିଧିବିଧାନ ସହିତ ସ୍ଥାପନା କରିଦେବେ, ତାହେଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହାପରେ ସମସ୍ତେ ଜାଣିଛନ୍ତି କି ଧନତେରସ୍ ଦିନ ନୂଆ ବାସନ କୁସନର ପ୍ରୟୋଗ କରାଯାଇଥାଏ। ଆପଣ ଯଦି ପିତ୍ତଳର କୌଣସି ଜିନିଷ କିଣିକି ଆଣିବେ, ତ ଏହା ବହୁତ ଶୁଭ ହୋଇଥାଏ। ଆପଣ ପିତ୍ତଳର ପୂଜା ସାମଗ୍ରୀ ବି ଆପଣଙ୍କ ଘରକୁ ଆଣିପାରିବେ। ଏମିତି କରିବା ଦ୍ୱାରା ବି ଆପଣଙ୍କୁ ଧନ ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ଧନ ଜନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣ ଏହି ଦିନ ଲୁହାର କୌଣସି ପ୍ରକାରର ଜିନିଷ କିଣନ୍ତୁ ନାହିଁ। ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦଶା ଲାଗିଥାଏ। ଶନି ଗ୍ରହ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆପଣଙ୍କ ଜୀବନରେ, ଆପଣଙ୍କ ଘର ପରିବାରରେ ଆସିପାରେ ଏବଂ ଲୁହା ଓ ଆପଣଙ୍କ ଜୀବନରେ ରାହୁ କେତୁ ଗ୍ରହ ବି ବଳବାନ ହୋଇଯାଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହିଥାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ଧନତେରସ୍ ଦିନ କେଉଁ ଜିନିଷ କିଣିବା ଉଚିତ ଏବଂ କେଉଁ ଜିନିଷ କିଣିବା ଅନୁଚିତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋର ଏହି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ନେବେ ଏବଂ ପାଖରେ ଥିବା କମେଣ୍ଟ ବକ୍ସ ତଳେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।